ପୁରୀ ସିପସରୁବାଲି ମୌଜାରେ ପ୍ରସ୍ତାବିତ ଶାମୁକା ପ୍ରକଳ୍ପକୁ ପୁଣି ବିରୋଧ। ଉପକୂଳୀୟ ଜମି ଜଙ୍ଗଲ ସୁରକ୍ଷା ସମିତି ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଗତ 17 ତାରିଖରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମିଳିତ ଟାସ୍କଫୋର୍ସ ଗଠନ କରି ସିପସରୁବାଲିରେ ଅବାଧ ଜଙ୍ଗଲ କଟା ଏବଂ ବାଲି ଚୋରାଚାଲାଣ ରୋକିବା ସହ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ହୋଇଥିଲା। ତେବେ ଏଯାଏଁ ଟାସ୍କଫୋର୍ସର ନିଷ୍ପତ୍ତି କାର୍ଯ୍ୟକାରୀ ହେଲା ନାହିଁ। ଅଞ୍ଚଳରୁ ବ୍ୟାପକ ଭାବରେ ଗଛ କଟା ଏବଂ ବାଲି ଚାଲାଣ ହେଉଛି। ତୁରନ୍ତ ଏହା ବନ୍ଦ କରି ଫୌଜଦାରୀ ମାମଲା ରୁଜୁ ସହ ଚାଲାଣକାରୀଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ସମିତି ପକ୍ଷରୁ କୁହାଯାଇଛି। ପୁରୀ ଜିଲ୍ଲା ହନ୍ତୁକ ସେବା ସମବାୟ ସମିତିରେ ବ୍ୟାପକ ଦୁର୍ନୀତି ଏବଂ ହରିଲୁଟ୍ ଅଭିଯୋଗ। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିବାରୁ ସୂଚନା ଅଧିକାର କର୍ମୀଙ୍କୁ ହୋଇଛି ଆକ୍ରମଣ। ହନ୍ତୁକ ପ୍ରାଥମିକ ସେବା ସମବାୟ ସମିତିରେ ହୋଇଥିବା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। ଚାଷୀଙ୍କ ସହ ସୂଚନା ଅଧିକାରୀ କର୍ମୀ ଏକ ଶୋଭାଯାତ୍ରାରେ ଟାଉନହଲ ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ବିକ୍ଷୋଭ ପ୍ରଦର୍ଶନ କରି ଧାରଣା ଦେଇଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଦୁର୍ନୀତିର ତଦନ୍ତ ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ବାର ବାର ଅପିଲ କଲା ପରେ ବି, ଆରଟିଆଇରେ ମଗେଇଲା ପରେ ବି କୌଣସି ସୁଫଳ ମିଳିନାହିଁ ଏବଂ ଆରଟିଆଇ କର୍ମକର୍ତ୍ତାଙ୍କ ଉପରେ ଆକ୍ରମଣ କରାଯାଇଛି। ତାର ପ୍ରତିବାଦରେ ଥାନାରେ ବି ଏସବୁ କେସ୍କୁ ଜବରଦସ୍ତି କମ୍ପ୍ରମାଇଜ କରାଯାଉଛି। ତାର ପ୍ରତିବାଦରେ ଆଜି ଆମେ ସମସ୍ତ ଆରଟିଆଇ କର୍ମକର୍ତ୍ତା ଏବଂ ହନ୍ତୁକ କେରାଣ୍ଡିପୁର ଗ୍ରାମ ପଞ୍ଚାୟତବାସୀ ଆଜି କଲେକ୍ଟର ଅଫିସରେ ଆମରଣ ଅନଶନ ଗଣଧାରଣାରେ ବସିଅଛୁ।
ଆମେ ଯେତେ ଚାଷୀମାନେ ଏବଂ ଆମେ ଯେଉଁମାନେ ଆଫେକ୍ଟେଡ୍ ଏବଂ ସୂଚନା ଦେଇ କର୍ମୀମାନେ ସମସ୍ତେ ଆଜି ସମ୍ମିଳିତ ହୋଇଛୁ। ଆଜି ଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ଦିଆଯିବ। ତୁରନ୍ତ ଆର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ଆମର ଦାବି। ଏବଂ ଯଦି ରାଜ୍ୟ ଜିଲ୍ଲାପାଳ ଯଦି କୌଣସି ବକ୍ତବ୍ୟ ନ ରଖନ୍ତି, ଆମର ଆନ୍ଦୋଳନ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ବୋଲି ନିଷ୍ପତ୍ତି ନେଇଛୁ।